ମୋବାଇଲ ଟିପା ହଉଛି ବୋଲି ମୋଡ଼ା ଖାଇ ଆଙ୍ଗୁଳିରେ ତେଲ ମରା ହବ।
ମାନେ ମୁଁ କ୍ୟାମେରା ଧରୁଛି ସତ, କିନ୍ତୁ ଫିଲ୍ ହଉଛି ପୁରା ଅଲଗା ପ୍ରକାର। ଏ ଭଗବାନ, ଏ ପ୍ରଭୁ! କାଳେ ଭୁଲ ହେଲା, ଆଉ ଆସିବିନି। କେମିତି ଏକ୍ସପ୍ରେସନ ରହିଲା? ସନ୍ଧ୍ୟାବେଳେ ସମସ୍ତେ ସଜ ହେଇ ବାହାରି ପଡ଼ିଲେ। କୁଆଡ଼େ ଯିବା?
ଯାତ୍ରା।
କୋଉ ଯାତ୍ରା?
ଚାନ୍ଦବାଲି କାଳୀ ଯାତ୍ରା।
ଠିକ ଅଛି, ସମସ୍ତେ ବାହାରି ସାରିଲେ, ମୁଁ ବି ବାହାରି ସାରିଲି, ଚାଲ।
ଭାରି ଚାବି ନାହିଁ, ଗାଡ଼ି ଉପରେ ଯାଇ ବସି ପଡ଼ିଲେଣି, ଚାବି କାହିଁ? ସେ କହୁଛି କୁଆଡ଼େ ଗଲା ମୁଁ ଜାଣିନି। ସେ କହୁଛି ବାପା ନେଇଗଲେ ଗାଡ଼ି, ଦେଇଦେଇ ଚାବି ନେଇଯିବେ। ମାନେ ତୋ ବାପା ଉପରେ ତ ଠୁଳେ ଭରସା ରହି ନା, ତୋ ବାପା ଦେଖିବ ଭିଡ଼ିଓ।
ବାପା କୋଉ ଗାଡ଼ି ଚାବିକି ନେଇଗଲା? ବୁଲେଟ ନା, ସେ ଠିକ କହିଥା, କାଳେ ବେଳେ ବାପାର ଯଦି ମନେ ନଥିବ।
ଯିବା, ଚାଲ। ମା କାଳୀଙ୍କ ଦର୍ଶନରେ।
ବାପରେ, କେତେ ଭିଡ଼!
ଫାଇନାଲି ଆମେ ଆସିକି ଚାନ୍ଦବାଲିରେ ପହଞ୍ଚିଗଲୁ। ଆଉ କାଳୀ ମା ତ ବହୁତ ଆଗରେ, ଦେଖିବା ସେ ଯାଇ ପହଞ୍ଚିବା ନା କଣ। ସେ ଜେଗା ମୁଣ୍ଡରେ ପହଞ୍ଚିଗଲୁ। ଆଉ ଏ ବେଲୁନ ସେ ଦେଖିକିନା ପଇସା ହେଲାଣି, ନେବି ନେବି, ପଇସା ହେଲାଣି। ଇଏ ଏୟାର ବେଲୁନ ନା, ଏୟାରରେ ଉଠୁଛି। ଆଉ ଗଲାବେଳେ ନବା ଆଉ ତ ଠିକ ଅଛି, ରେଡି, ଚାଲ। ଆଗ ମାଙ୍କୁ ଟିକେ ଦର୍ଶନ କରିକି ଆସିବା। ଓ ଭାଇ, ଫାଷ୍ଟ୍ ଟାଇମ୍ ଚାନ୍ଦବାଲି କାଳୀ ମାଙ୍କ ଦର୍ଶନରେ ଆସିଛି। ଦେଖାଯାଉ କ'ଣ ହେଉଛି। ମାଙ୍କ ଏଣ୍ଟ୍ରି ଗେଟ୍ଟା ଭାଇ, ଆମେ ଯାଇପାରିବା ତ ତା ଭିତରକୁ? ଫାଇନାଲି ମାଙ୍କ ମନ୍ଦିର ଭିତରକୁ ଆମେ ପଳେଇ ଆସିଲୁ। ଓ ଭାଇ, ଠାକୁରଙ୍କ ଧଣ୍ଡା ଟିକେ ମିଳିଗଲା। ଏତେ ଭିଡ଼। ପିଉରିଆ ସେପଟେ ଅଛନ୍ତି, ମୁଁ ତାଙ୍କ କତିକି ଯାଉଛି। କୁଆଡ଼େ ଗଲେ? ମୁଁ ତାଙ୍କୁ ପାଉନି। ଏ ଭଗବାନ! ନିଅ ନିଅ ନିଅ। ମୁଁ ପାଇବି ଆଉ। ରେଡ଼ି, ବୋଉଙ୍କ ପାଇଁ ଟିକେ ନେଇଯିବା ଏଥିରୁ ଆଉ ହେଇଛି? ତାଙ୍କ ଦର୍ଶନ ହେଇଗଲା। ଏନ୍ଜୟ କରିବା ଆଉ ଚାଲ ବୁଲିବା।
ଭାଇ, ତ ପୁଅ ଗଲା କୁଆଡ଼େ? ଆଇସ୍କ୍ରିମ ଖାଇଥାନ୍ତା।
ଇଏ ହେଉଛି ମାଙ୍କର ଫାଷ୍ଟ ଗେଟ୍ଟା। ତାପରେ ଏଠି ବହୁତ ସାରା ଲୋକ ଅଛନ୍ତି।
ମୁଁ ଗୀତାଞ୍ଜଳି ସାଙ୍ଗ।
ଲୋକ ବେ, ଭୟଙ୍କର ଲୋକ।
ସେଇଥିରେ ବସିବି।
କୋଉଥିରେ?
ସେଇଥିରେ ବଡ଼ ଚକିରି ବା।
ଏ ଭଗବାନ, ମତେ ସେଥିରେ ବହୁତ ଡର ମାଡ଼େ। ଏ ନାଇଁ ନାଇଁ,
ବସିବା।
ମୁଁ ସତ କହୁଛି, ସେ ଚାକିରି ଆମେ
ଆଉ ତାହେଲେ ସେଇଥିରେ ବସିବା।
କୋଉଥିରେ? ଆଉ ସେଠି ଆଗ ଦେଖ, ଆଗ କଣ ହେଇଛି। ଯଦି ଭଲ ଲାଗିବ, ମୁଣ୍ଡ ଫୁଣ୍ଡ ବୁଲେଇବନି, ଦେଖିବା।
ଏ ଡଙ୍ଗା ଭାଇଟା ଇଆଡ଼େ ଯିବ, ସିଆଡ଼େ ଯିବ।
ଏ ଭାଇ, ମତେ ମାରିଗଲା। ମୁଁ ଯୋଉ ଚକିରିରେ ବସିଲେ ମୋ ମୁଣ୍ଡ କଣ ହେଇ ଭୟଙ୍କର, ମତେ ଲାଗେ ମୁଁ ତଳେ ପଡ଼ିଯିବି। ଦେଖିବା, ଚକିରି କତିକି ଯିବା, ଯଦି ଭଲ ଥିବ ତାହେଲେ ବସିବା ଆଉ। ସେଇ ଡଙ୍ଗା। ଓ ଭାଇ, ଏଇଥିରେ ଆମେ ବସିବୁ, ଏଇଥିରେ ବସିବୁ। ଓ ଭାଇ, ଏ ଡଙ୍ଗା ଯୋଉ ଝୁଲୁଛି, ବସିବ ଏଇଠି। ଟିକେଟ ସେଇଠି ହଉଛି। ଓ ଭାଇ, ସେ କେତେ ହାଇଟ୍ ଉଠୁଛି, ତାପରେ ବସି ପାରିବା? ପିହୁ, ଏ ଡର ମାଡ଼ିବନି? ଏ ଭଗବାନ!
ଟିକେଟ କରିକି ନେଇକି ଯିବି। ଚାରିଟା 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 କରିଦେଇକି ନେଇଯିବା, ଦେଖି ଯାହା ହବ। ଚାରିଟା ଫାଇନାଲି ଚାରିଟା ଟିକେଟ ହେଇଗଲା। ନାଇଁ ନାଇଁ, ଚାରିଟା ଟିକେଟ। ହଉ, thank you. ଆଉଛି ଆଉଛି, ଟିକେଟ ଦେଇଦେଲୁ। ଓ ସେ ଉପରକୁ ଚାଲିଲୁ। ଓ ଭାଇ, ମତେ ଭୟଙ୍କର ଡର ଆ ଭିତରେ ଚଢିବାକୁ। ପୁରା ଫୁଲ ପ୍ୟାକେଜ। ଏଠି ଜାଗା ହବ ତ? ଓ ଭାଇ, ପୁରା ଫୁଲ। ଆଉ ମୁଁ ପଛରେ ବି ଡର ମାଡ଼ିବନି ତ? ଫାଇନାଲି ଆମେ ଆସି
ଫାଷ୍ଟ୍ ଟାଇମ୍।
ଫାଷ୍ଟ୍ ଟାଇମ୍ ତାର, ମୋର ବି ଫାଷ୍ଟ୍ ଟାଇମ୍। ମୁଁ ବି କେବେ ଯୋଉ
ତମେ କହିଛ ଚକିରେ ପାରାଦୀପରେ ବସେଇବ।
ହଁ ଭାଇ, ସେଥିରେ ମୋର ଭୟଙ୍କର ଡର। ଥରେ ବସିଲି, ମୁଁ ଜାଣିଛି। ଇଏ ଯୋଉ ଡଙ୍ଗା ଭଳିଆ ଯୋଉ ଗଡ଼ିବ, ସେଥିରେ ଭାରି ଟେନସନ୍ ମତେ। ଯାହା ହବ, ତଥାପି ଆମେ ମଝିରେ ଜାଣି ଶୁଣି ବଇଛୁ, ସେ ଶେଷରେ ବସିନୁ। ଦେଖିବା ଯାହା ହବ ଆଉ। ଓ ଭାଇ, ହେ ଭଗବାନ, ସେ ଛୋଟ ଛୁଆଟା ବସିଛି। ଏ ଭାଇ, ଲାଇନ୍ ପଳେଇଲା, ଲାଇନ୍ ପଳେଇଲେ ଭାଇ ଲୋକ ଚିଲେଇବା କଥା ଚିଲେଇବେ। ଯାତ୍ରା ହଉ କି ତେଣିକି ଟ୍ୟୁସନ ବି ଆମର ହଉ।
ଆମେ ମଝିରେ ଯିଏ ଲାଷ୍ଟରେ ବଇଛନ୍ତି ତାଙ୍କର ଫାଇନାଲ, ସେ କୋଉ ରେଟ୍ରେ ଯାଉଛନ୍ତି।
ମୋ ଛାତି ତ ଭୟଙ୍କର ଥରୁଛି। ହଁ, ସେ ଗୋଟେ ଲାଷ୍ଟ ଯିଏ ବଇଛନ୍ତି, ମୁଁ ଟିକେ ବୋପା, ଧୀରେ ଧୀରେ ଚାଲିଲା, ଗଡ଼ିଲେ।
ବନ୍ଦ କରିଦିଅ, ମୁଁ ଆଉ ଦରକାର ନାହିଁ।
ଓ ଭାଇ, ହେ ଭଗବାନ। ଓ ଭାଇ, ଛୁଆ କାନ୍ଦିଲେ ନା ଭିତରେ ଆସିବ ଯେତେବେଳେ। ଓ ଭାଇ, ଭାଇ, କିନ୍ତୁ ଦରକାର କେତେ ସେଇ ଭାଇ ତଳ ଉପରକୁ କରୁଛନ୍ତି ରେ ଭାଇ। ଓ ଏମିତି କାଇଁ ହଉଛ? ଆଁ? କାଳେ ଭୁଲ ହେଇଗଲା, ଆଉ ବସିବିନି। ହେ ଭଗବାନ, ହେ ପ୍ରଭୁ। ସିରିୟସଲି, ମାନେ ମୁଁ କ୍ୟାମେରା ଧରୁଛି ସତ, କିନ୍ତୁ ଫିଲ୍ ହଉଛି ପୁରା ଅଲଗା ପ୍ରକାର। ଓ ଭାଇ, ଦେଖ, ମୁଁ ଗୋଟେ ଟପ୍ ଭ୍ୟୁ ଦେଖେଇବି, ଟପ୍ ଭ୍ୟୁ ଦେଖ। ଓ ଭାଇ, ଏ ଭଗବାନ, ଏ ପ୍ରଭୁ, ଅନେଇଲା ବେଳକୁ ଭାଇ ଛାତି କଣ ହେଇଯାଉଛି। ଏବେ ହାର୍ଟ ପେସେଣ୍ଟ ମାନଙ୍କର କଣ ହଉଥିବ? ଏ ଭଗବାନ, ଏ ପ୍ରଭୁ। ଯୋଉମାନେ ମଝି ମଝି ବଇଛନ୍ତି ତାଙ୍କର କିଛି ହଉନି।
ରଖିଦଉନ, ଥାଉ ତୁମାଲୋ।
ସିରିୟସଲି ଡର ଲାଗୁଛି।
ରହିଲା ବୋଧେ।
ହଁ, ରହିଲା ରହିଲା। ଓ ଭାଇ, ଫାଇନାଲି ରହିଲା।
ଫିଲିଙ୍ଗସ୍ କରିଦବ। ବଟ ମାନେ ଏଇ ଯୋଉ ଆସିବା ଯିବାଟା
ଆରେ ଟିକେ ଡର ତ ରହିବ ଫାଇନାଲି। ଓ ଭାଇ, ଫାଇନାଲି ସରିଲା। ଭଗବାନ ପ୍ରଭୁ, ପୁରା ଥରି ଯାଇଛୁ ଆମେ। ଚାଲ, କେମିତି ଏକ୍ସପ୍ରେସନ ରହିଲା? ଉଠେଇବା, ଫଟୋ ଉଠେଇବା, ତଳକୁ ଯାଇ ଫଟୋ ଉଠେଇବା। ଧୀରେ ଧୀରେ ଆସେ ଲିସା, ଧୀରେ ଧୀରେ ଆସେ। ତୁ ଆଉ ଥରେ ବସିବ? ଏକାଥରେ ଆମର ହେଇଯାଇଛି। ମୁଁ କହିଲି ଆଉ ଥରେ ବସିବ ନା। ଚାଲ।
ଜାଗାକୁ ବାଡ଼ିରେ ନେଇକି ମୁଁ ଯାଇପାରିବିନି।
ଏପଟେ ଏପଟେ ଆସ। ଧରୁଛୁ ତ?
ଗୋଟେ ଠୁଙ୍କା ପୁରୀ ହେଇଗଲା। ଭାଇ, ଟିକେଟଟା ନିଅ। ଏଟା ପିହୁର। ପିହୁ ରେଡି। ଆମ ଦି ଜଣ ଆସିବା ପାଇଁ ଆମେ ୱେଟ୍ କରିବୁ। ପୁଣି ଚାଉମିନ ଦିଟା ନେଇକି ଯିବି। ଦିଟା ଟିକେଟ ଆମର ଏଇ ଦିଟା ତ। ଫାଇନାଲି ଏତେ ଭିଡ଼ରେ ଥାଇକି ନେଇକି ଯାଉଛି। ପିହୁ ଆମର ପଳେଇ ଆସିଲା।
କେମିତି ଧରିକି ଆଣିଲେ ତା ଉପରେ ଉପରେ ବସେଇକି।
ସେ ତାରି ଉପରେ ଦେଲେ ବା ଭଗବାନ।
ଫାଇନାଲି ଆଇଛି ନା, ମାନେ କେତେ ଘଣ୍ଟାର ଅନ୍ତ ଘଟିଛି।
ଏ ଭାଇ, ସେ କଥା କହନା, ମିଳିଯାଇଛି ବଡ଼ କଥା।
ଖାଇଯାଅ, ଖାଇଯାଅ, ଖାଇଦିଅ। ମୋର ବି ଆସିଛି, ମୁଁ ଖାଇ, ମୋ ବୋଉ ଖାଉନି।
ଜାଣିଛି ଗୋଟେ ପିଲାର ଆଶା ଥିବ ଏଇଥିରେ। ଭଲ ଲାଗୁଛି କହ। ଏବେ ଲଙ୍କାଗୁଣ୍ଡ ଲୁଣ ପକେଇବାରୁ ଟିକେ ଭଲ ଲାଗିଲା ସେମିତି। ଆଉ ତୋର କେମିତି ଲାଗୁଛି? ସେଟା ଭଲ ହେଇଥିବ ଭାବୁଛି। ଭଲ ହେଇଛି। ଆମ ଖିଆ ପିଆ ସବୁ ସରିଗଲା। ଭାଇ ଆମ ପାଖରେ ନାହାନ୍ତି, ଟିକେ ହଜି ଯାଇଛନ୍ତି, ସେ ଆସିପାରିଲେନି ଆମ ସାଙ୍ଗେ।
ହଜି ଯାଇନାହାନ୍ତି ବା, ସେ ଗାଡ଼ି ଚଲଉଛି।
ଆମ ପାଖକୁ ଆସିପାରିଲେନି, ସେଥିପାଇଁ ଆମେ ଖିଆ ପିଆ ସରିକି ଆଉ ଗୋଟେ ତାଙ୍କ ପାଇଁ ଠୁଙ୍କା ପୁରୀ ପାର୍ସଲ କରିକି ନେଇକି ଯାଉଛୁ। ଆଉ ହେଇଲା ପରେ ନେଇକି ପଳେଇବୁ। ଆଉ
ମୋର ଏଇଟା।
ଭାଇଙ୍କର ପାର୍ସଲ ହେଇଗଲା ରେଡି, ତାପରେ ଆମେ ଯିବା। ଚାଲ। ଫାଇନାଲି ସେଟା ତାର ହେଇଗଲା। ଖୁସି? ତା ଘରେ ନେଇ ଉଡେଇବୁ ତା ଭାଇସ। You ଖୁସି? ଏୟାର ବେଲୁନ ନେଇକି ପଳେଇ ଆଇଲା। ହଁ, ଆମର ସବୁ ବୁଲାବୁଲି ସରିଗଲା, ତାକୁ ବି ଏୟାର ବେଲୁନ ମିଳିଗଲା। ଖୁସି? ଚାଲ ଯିବା ଏଥରକ। ତୁ ଆକୁ ନେବୁ ପିହୁ? ତାର ଘରେ ଅଛି, ନହେଲେ ଆଉ ଗୋଟେ ନେଇଥାନ୍ତା ସେ। ଫାଇନାଲି ଆମେ ମାନେ ସବୁ ବୁଲାବୁଲି ସାରିକି ଘରକୁ ଫେରିଲୁ। ଆଉ ଭୟଙ୍କର କୁହୁଡ଼ି ରାସ୍ତାରେ ହେଲାଣି ରେ ଭାଇ। ମାନେ ଦେଖ,
ଶିଖେଇ ଦେଇଛି।
ଚାନ୍ଦବାଲି ଯାଇଥିଲୁ କାଳୀ ପୂଜା ଦେଖିବାକୁ। ଏମିତି ବୁଲି ବୁଲି ଆସିଲା ଯେ ବୋଉ ଆସିକି ତାଙ୍କର ସବୁବେଳେ
ମୋ ବୋଉ ସବୁଦିନ ମାରେ, ସବୁଦିନ ତେଲ ମାରିଦିଏ।
ସବୁଦିନ ମାଡ଼ିନି, ଆଜି ଟିକେ ସ୍ପେଶାଲ ଅଧିକା ବୁଲାବୁଲି କରିକି ଆଇଛି।
ରୁଚୁକାଟା ଜୋର କରିଦିଏ।
ହଁ, ବେଲୁନ ଫେଲୁନ ବହୁତ ଉଡ଼େଇ ଆଡ଼େଇ ଆସିଛି, ବହୁତ ଚାଲିଛି ହେଲା କି ବହୁତ ଲୋକ ବି ପଚାରିଛନ୍ତି। ଆଉ ସେ ଦୋଳିରେ ଯୋଉ ବୁଲିଲା,
ସେଠି ବି ପରିଶ୍ରମ।
ହଁ, ସେଠି ବସି ପଡ଼ି ତାପରେ କହୁଛି, ମୁଁ ତମକୁ କହିନଥିଲି, କହୁଛି ପଳେଇବି ପଳେଇବି, ଚାଲ ଓହ୍ଲେଇ ପକାଅ।
ଆଉ ସେ ଭୁଲ
ସେ ଯୋଉ ପଇସାଟା ଯାଏ, 70 ଟଙ୍କାଟା ଯାଏ।
ତଥାପି ଆମେ ମଝି ଆଡ଼ୁ ବସିଥିଲୁ, ଯଦି ଉପର ମୁଣ୍ଡକୁ ବସିଥାନ୍ତେ ସତରେ ଓହ୍ଲେଇ ପଡ଼ିଥାନ୍ତା।
ତଳୁ ଥାଇକି ମୁଁ କାଇଁ ଗୋଟାରେ କେହି ଦେଖାଉନା।
ଦେଖାଯାଉନଥିଲୁ। ଆମେ ମଝିକି ବସିଥିଲୁ ନା, ପୁରା ଉପରକୁ ବସିଥିଲୁ, ଦେଖାଯାଇଥାନ୍ତା।
ମାରିଦେ ନା, ପାଦ ମାରିଦେ।
ସେ ଆଗକୁ ଯିଏ ବସିଥିଲା, ସେ ପୁରା ଉଡି ଉଡ଼ିକା ଯାଉଥିଲା ଦି ମହଲା ପର୍ଯ୍ୟନ୍ତ।
ହେ ବୋପା, ସେଠି ଯିଏ ବସିଥିଲେ ଇଲୋ ବୋପା।
ମୋ କଥା କହୁଥିଲେ, ନିଜେ ଯୋଉ ମୋଟା ଖାଉଛ, ଏ କଥା କହୁନ ନା, ନିଜେ ମୋଟା ଖାଉଛ।
ଅଭ୍ୟାସ ପୁଅ ଛୁଆଟା।
ଆଉ
ସମସ୍ତେ ମାଡ଼ିଦେବା ବଦଳ ତୁ ମୋ ଗୋଡ଼।
ନାଇଁ, ସେ ମାଡ଼ି ଦିଏ, ମାଡ଼ି ଦିଏ।
ଆରେ
ମାଡ଼ିଦବ କାଟିଗଲା ଟିକେ।
ମୁଁ କେବେ କାହାକୁ ମାଡ଼ି ଦେଇନି।
ଏଠି ଜମା କାହାକୁ ମାଡ଼ି
ମତେ ମୋଡ଼ି ଦିଏ, ମିଛ କଣ?
ହଁ, ମୋଡ଼ିଦିଏ ମାନେ ଆଗରୁ ସବୁବେଳେ।
କି ଗୋଡ଼ ନରମ ସୁନ୍ଦର।
ମତେ ମାଡ଼ିଦବ, ଭାଇକି ମାଡ଼ିଦବ, ତାପରେ ଯାଇ ନିଜେ ଶୋଇବ। ଏବେ ଆଉ ଜଣେ ଆସିଲେ ନୂଆ ମେମ୍ବର। ନୂଆ ମେମ୍ବର ଗୋଟେ ହେଲେ ତାଙ୍କୁ ବି ମାଡ଼ିଦେ। ତୁ ଏତେ ବୁଢ଼ୀ ହେଇଯିବୁ, ତତେ ଆସିକି ମାରିଦମୁ ହେଲା।
ମୁଁ ମାଡ଼ିଦେବା ଯାଏ ସିନା ରହିଲି।
କୁଆଡ଼େ ଯିବୁ?
ମୋ ଶ୍ୱାସ ବେମାର, ମୋ ଦେହ ଖରାପ ହେଇଯିବ, କୁଆଡ଼େ ଶ୍ୱାସ।
କୁଆଡ଼େ ଯିବୁନି, ସେ ଏମିତି ରହିବୁ।
ଏଇ ଶୀତ ଦିନ ହେଲା ମୋର ଯାହା ହବ।
କିଛି ହବନି।
ଏଇ ଆଙ୍ଗୁଳି କମ ଖଟୁଛି ନା?
ବୋଉ କହୁଛି ଆଙ୍ଗୁଳିର ତେଲ ମାରିଦବୁ। ମୁଁ କାହିଁ, କ'ଣ ହଉଛି କି? ସବୁଦିନ ସକାଳୁ ଉଠି ମୋବାଇଲ ଟିପୁଛି ଆଙ୍ଗୁଳି।
ଦେଖ, ନିଜେ ଆଙ୍ଗୁଳି ସବୁ କେମିତି ନାଲା ଟକ ଟକ ଦେଖୁନୁ।
ମୁଁ ଦେଖିଛି। କ'ଣ କରିବୁ କହନି?
ସିଏ ବି ଗୋଟେ ମାନେ ଏଡ଼େ ବଡ଼ ପ୍ରୋବ୍ଲେମ୍, ମୋବାଇଲ ଟିପା ହେଉଛି ବୋଲି ମୋଡ଼ା ଖାଇ ଆଙ୍ଗୁଳିରେ ତେଲ ମରା ହବ। କ'ଣ କରିବୁ କହ?